ଭଣ୍ଡାରୁଣୀ ଆଇଲେ। ହଁ। ଗୋସାଇଁ, ହଁ। ଗୋସାଇଁ ମହାପ୍ରଭୁ।
ତମ ପୁରେଇ ଦଉନୁ ମହାପ୍ରଭୁ, ସେ ମତେ ଦଣ୍ଡିତ କରିବାକୁ ଆସିବ।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା ଆସିଲେ ଭଣ୍ଡାରୁ।
କୋଉଟା ଭଣ୍ଡାର?
ହରି।
ବାଉତେ ଯାଉ ରେ।
କୋଉଠୁ ମଗେଇଥିଲେ? ଏଟା କୋଉଠୁ? ମୁଁ କାଲି ବାଟରୁ ଆଇଲା ବେଳକୁ ସେ ଅଳିଆ ବାଜିରେ ପଡୁଥିଲା, କୋଉଠି ପଳେଇ ଯାଇଛନ୍ତି ପୁରା କୋଉଠୁ?
ପଚାରିଲି, ତାଙ୍କ ଘରେ ଅଛି ଏଇଟା।
ଆଗରେ।
ହଁ, ତାଙ୍କର ଗୌର କଲେ ଗୋସାଇଁ ଆମର ପ୍ରଭୁ ରଖୁଛୁ।
ହେଲେ ଆଙ୍କର ତାପରେ ନା ପାଟ ମାଗିଛି ଏଇଟା
ମୁଁ ଖାଇବା ଗୋସାଇଁ ପଟା ଭଉଣୀ ଗୋସାଇଁ।
ହେଲେ ଆଙ୍କର ୱାନ୍ ଟାଇମ୍ ମ୍ୟାରେଜ ହେଲା ସାତ ଆଠ।
ପରେ ବସିକି ଆଉ କହୁନ।
ବସ ବସ।
କହୁନ ଆଉ।
ହେଲା, ଆଗେ ଅଧା କର୍ମ କରିବା ଆଗେ। ଛିଡ଼ା ହେଇପାରିବ ଟିକେ ଆସ, ଛିଡ଼ା ହେଇପାରିବ ନହେଲେ ତାକୁ ବୁଝେଇ ପାରିବି।
ଗୋଟେ କଣ ମହାପ୍ରଭୁ, ତମ ପାଇଁ ଚେକ୍ ବି ଅଣା ହେଇଥିଲା।
କାମ କରେ। ଚେୟାରରେ ବସିବାର ନାହିଁ ରେ।
ହଁ।
ଚେୟାରରେ ବସିବାର ବସିବ ହେଲେ ଗୋଡ଼ ହାତ ଗୋଡ଼ କାଟିବ।
ହଁ, ବୟାନ ମହାପ୍ରଭୁ ତଳେ ବଇଛନ୍ତି। ହଉ।
ବଡ଼ ଖରାପ ଘରୁ ମତେ ଛେଟା କରି ଯାଇଛି। ହଁ। ଓ
ଏ ମା।
ଓମ୍ ନମଃ
ଏ ବାମୁଣ, ଏ ମୁଚି ବାମୁଣ ବାମୁଣ ଡାକିଲେ ବେଲେ ହବ। ଏ ମହାପ୍ରଭୁ ବୋଲୁଛ। ଆଉ ତମ ବାମୁଣ ବୋଲେ କାହିଁ ଡାକୁଛ ବୋଲୁଛ?
ବ୍ରାହ୍ମଣ ଲୋକ ଡାକିବ କାଲି
କହିଲେ ବାମୁଣ ବୋଲେ ନାଇଁ ବୋଲେ।
ତୁ ରାଗ ପଡନା ରେ, ରାଗ ପଡ଼ିଲେ ହବନି, ବୁଝିଲୁ? ଟିକେ ମୁଣ୍ଡ ପୋତି ଦେ, ବୁଝିଲୁ? ଆଜି ଦିନ ଯେ ଯାହା କହିଲେ ମୁଣ୍ଡ ପୋତି ଦେ।
ହଁ।
ବୁଝିଲୁ? କାଇଁ
ହଁ।
ଋଷି।
ଓ।
ମନ୍ତ୍ର ଏ ବାବ।
ହାତ କିଏ?
ହାତ।
ସବୁ ଆରମ୍ଭରୁ ଉଲ୍ଟା। ବଟ ଭାଇ ହୁଏ। ହାତ।
ମୁଁ ଆଗରୁ ଜାଣିଛି ଏଇଟା ତା ବାପା ଆହୁରି ପାଣି ପିଇ, ପାଞ୍ଚଟା ବ୍ରାହ୍ମଣ ପାଣି ପିଇ ଧର। ହଁ, କିଛି ନାହିଁ, ମୁଁ ଜାଣିଥିଲି ଆଉ ଆଉ।
ଆଉ କହିଲା ମହାପ୍ରଭୁ, କଣ ତମେ ଟିକେ ମତେ ଆଖି ମାରି କହିଦଉନ।
ହାତଟା ଦେଖ।
ହାତ ଦେଖିକି ଆଉ କଣ?
ବୈଶାଖ ମାସ ପ୍ରତିପଦାର ଦ୍ୱିତୀୟ ହେଇଗଲେ। ପ୍ରତିପଦା ତିଥି।
ହଁ।
ଶୁକ୍ରବାର। ଶୁକ୍ରବାର।
ସାର୍, ୟାର ଆଉ ନା ସାର୍, ଆଉ ତ ଟିକେ ମାରି ନାହିଁ, ସେ ବୁଢ଼ାଟା ପାଖକୁ ଯାଇଛୁ। ସାର୍, ସେ ଲୋକଟା ଭଲ ନାହିଁ ନା ପୁରେ ଦେ। ଇଆର କିଛି କରୁଥିଲ ସାର୍ ତାକୁ?
ମୁଁ ତ ଆଜି ମୋ ପାଇଁ ଫଳାହାର ସବୁ
ସେ କଣ ହେଲା? ଆଉ ଗୋଟେ ହେଇ ଶଳା କେତେ ତମ ମନରେ
ଆଇଲା ରେ।
ଆଇଲେ ଆଇଲେ, ଦିଲ୍ଲୀ ସମାନ ଆଖରେ ଆଉ।
ମୁଁ ପଠେଇଥିଲି ଚଢ଼େଇ ନହେଲେ ସେ ମନ୍ତ୍ର ପକେଇଲେ ଧରି।
ଆରେ, ତମ ଘଟଣା ଗୋଟେ କାନରେ।
କଣ?
ହେଲା, ମାଗିଦେ, ମାଗିଦେ।
ଏ ଆରେ ଗାଁରେ ଭୋଜି କରୁଛୁ ପରା? ଗାଁରେ ଭୋଜି କରୁଛୁ ତ? ଲୋକ ସମସ୍ତେ ଆଇ ପଳେଇ।
ନାଇଁ ତ।
ତମେ ଅଛି ନା ଗୋଟେ ଖାତା ଧରି ଏଇଠି ବସେଇ ଦଉନ, ପଇସା ବେପାର ଦେଇକି ଏବେ।
ନାଇଁ, ମୁଁ କହିଦେଇଛି ବାପା, ବେପାର ସବୁ ରଖ।
ମନ୍ଦିର କାମ ହେଇଗଲା, ପ୍ରତିଷ୍ଠା କାମ ସରିଲା, ବାସ ସରିଲା, ଚାଷ କରିବା ଯେ କେମିତି କରିବା? ହଁ, ନାଇଁ, ନିଲମ। ହଁ, ମୁଁ କହୁଛି ହେଲା। ଆରେ ଭାଇ ମନୋଜ, କଣ ବୋଇଲେ ଭାଣ୍ଡରା ବୋଲୁଥିଲେ, ଆମକୁ ହାତରେ ଟାଇମ୍ ନାହିଁ। ନାଇଁ, ଶୁଣେ ଜମି ଆମେ।